ଗୁରୁତର ଶ୍ୱାସରୋଗୀ ମୁହଁରୁ ଅକ୍ସିଜେନ ବାହାର କରିଦେବାରୁ ରୋଗୀର ମୃତ୍ୟୁ, ଡାକ୍ତରଖାନା ପରିସରରେ ଉତ୍ତେଜନା ଜାରି। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ମୁତାବକ, ଆଜି ଅପରାହ୍ନରେ ନିକଟସ୍ଥ ବିଜୟନଗର ଗ୍ରାମର ପ୍ରଫୁଲ୍ଲ ଦାସ ନାମକ ଜଣେ ଶ୍ୱାସରୋଗୀ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। ଉପସ୍ଥିତ ଥିବା ଡାକ୍ତର ଚିକିତ୍ସା କରିବା ସହିତ ରୋଗୀର ମୁହଁରେ ଅକ୍ସିଜେନ ଲଗାଇଥିଲେ। ମାତ୍ର ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଡ୍ୟୁଟିରେ ଥିବା ଆଟେଣ୍ଡାଣ୍ଟ ସମର ମହାଳିକ ରୋଗୀ ମୁହଁରୁ ଅକ୍ସିଜେନ ବାହାର କରିଦେଇଥିଲେ। ମାତ୍ର କିଛି ସମୟ ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଥିଲା। ରୋଗୀର ମୃତ୍ୟୁ ପରେ ତାଙ୍କ ସମ୍ପର୍କୀୟଙ୍କ ସମେତ ଗ୍ରାମବାସୀମାନେ ଡାକ୍ତରଖାନାରେ ଭିଡ଼ ଜମାଇଛନ୍ତି। ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଛି। ଡାକ୍ତର ଏବଂ ଆଟେଣ୍ଡାଣ୍ଟଙ୍କ ଅବହେଳା ପାଇଁ ରୋଗୀର ମୃତ୍ୟୁ ଘଟିଥିବା ପରିବାର ଲୋକମାନେ କହିଥିବା ବେଳେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଳିକଙ୍କ report, The Republic Odisha 24 News.